ଗୁଡ଼ା ଟିକେ ସେପଟକୁ ପେଲିକି ରଖିଦେନି। ଏଇ ଏଇ, ସବୁ ସେପଟକୁ ପେଲିକି ରଖିଦେ। କର୍ଣ୍ଣଫ୍ଲେକ୍ସ ଖାଇବେନି, ମ୍ୟାଗି ଖାଇବେ। ଏଇ ବିରବଲ ବିରବଲ ଟେକିନେଲା, ଟେକିନେଲା ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ଭ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 9:30। ଆକ୍ଚୁଆଲି ମୋର ଲେଟ୍ ହେଇଗଲା ଆଜି। ଗାଧୁଆ ପାଧୁଆ କରିକି ମୁଁ ଏବେ ଆସିଲି, କାରଣ ଗ୍ରୋସରୀ ସବୁ ବୁକ୍ କରିବାର ଥିଲା। ଚାଉଳ କାଲିଠୁ ସରିଗଲାଣି। କାଲି ରୁଟି କରି ଖାଇ ଦେଇଥିଲୁ। ପାଗ ଆଜି ମାନେ ଭଲ ଅଛି, ଖରା ହେଉଛି, ଗରମ ତ ହେଉଛି, କିନ୍ତୁ ଆଜି ବେଶୀ ଗରମ ହେଉନି। ତ ଫ୍ରାଇଡ଼େ ଅଛି, ଚିକେନ୍ ଫିକେନ୍ ହେବ, ସେଥିପାଇଁ ଭାତଟା ଖାଇବା ନିହାତି ଦରକାର। କାଲି ରୁଟି କରି ଖାଇ ଦେଇଥିଲୁ, ଚଳିଗଲା। ଆଉ ଚାଉଳ ଯେହେତୁ ସରିଗଲାଣି, ମୋର ଗ୍ରୋସରୀ ବି ବୁକ୍ କରିବାର ଅଛି, ତ ମୁଁ ଏକାଥରେ ବୁକ୍ କରିଦେଲି। କିନ୍ତୁ ସେ ସାଢ଼େ ମୁଁ ଭାବିଲି ଗୋଟେ ସୁଦ୍ଧା ଆଣିକି ଦେଇଦେବ ତ ଗୋଟେ ବେଳକୁ ଭାତ ବସେଇଦେବି। କିନ୍ତୁ ମୁଁ ଗାଧେଇ ଯିବା ଆଗରୁ ବୁକ୍ କରିଥିଲି, ଗାଧେଇ ଆସିବା ପରେ ସେ ଆଣିକି ଦେଇଦେଲେ। ତ ମୁଁ ଜଷ୍ଟ ଗାଧେଇକି ଆସିଲି, ଏବେ ପୂଜା କରିବାକୁ ଯାଉଛି। ତା ଭିତରେ ଗୋଟେ ଘଣ୍ଟା ବି ହେଇନି, ସେ ଆଣିକି ଦେଇଦେଲେ। ଯାହା ହଉ, ମୋର କାମ ସବୁ ହେଇଗଲା। ତା ସାଙ୍ଗରେ ମୁଁ ଡବା ଫବା କିଛି ବୁକ୍ କରିଦେଇଥିଲି, କାରଣ ନିଜେ ଗଲେ ନା ଡବା ଆଣିବାକୁ ଟିକେ କଷ୍ଟ ହେଉଛି, ବହୁତ ସ୍ପେସ୍ ନେଉଛି। ବହୁତ ଦିନରୁ ଭାବୁଥିଲି ମାନେ ଡବା ଗୁଡ଼ା ଆଣିବି ବୋଲି, କିନ୍ତୁ ଗଲା ବେଳକୁ ଆଣିବାକୁ ପ୍ରୋବ୍ଲେମ୍ ହେଉଥିଲା। ବୁକ୍ କରିଦେଲି ଏକାଥରେ, ଗ୍ରୋସରୀ ସାଙ୍ଗରେ ଡବା ବି ଆସିଗଲା। ଚାଉଳ ସାଙ୍ଗରେ ଚାଉଳ ଡବା ବି ଆସିଯାଇଛି, ଚାଉଳ ଡବା ରହିବ। ଆଉ ଏଇଟା ମଗେଇଛି ବାଉଲ୍ ଚାରିଟା, ବହୁତ ଶସ୍ତାରେ ପଡ଼ିଲା। ଦେଖ, 99, ଏବେ ଅଫର୍ ଚାଲିଛି, 49ରେ ମୋତେ ମିଳିଲା ଚାରିଟା ବାଉଲ୍। ଦେଖିବା କେମିତିଆ, କେତେ ବଡ଼ ଦେଖିବା। ଆଇସ୍କ୍ରିମ୍ ଖାଇବା ପାଇଁ ମଗେଇଛି। ଦେଖିବା କେତେ ବଡ଼। ଜଷ୍ଟ ଠିକ୍ ଅଛି। ମୁଁ ଭାବୁଥିଲି ବହୁତ ଛୋଟ ବୋଧେ। ହଁ, ଠିକ୍ ଅଛି, ଚଳିବ। ହଁ, ଡାଲି ଫାଲି ବି ହେଇଯିବ ଏଥିରେ ଖାଇବାକୁ। ମୁଁ ଭାବିଥିଲି ଆଇସ୍କ୍ରିମ୍ ଛୋଟିଆ ଛୋଟିଆ ବାଉଲ୍ ବୋଧେ ଆଇସ୍କ୍ରିମ୍ ଖାଇହେବ। ଚଳିବ, ଦେଖିଲ।
ହଁ, ବହୁତ ବଡ଼, ବହୁତ।
ବଡ଼ ନୁହେଁ, ବଡ଼ ହେଇଗଲା। ପାପା କହୁଛନ୍ତି ବହୁତ ବଡ଼ ହେଇଗଲା। ମୁଁ ଭାବୁଥିଲି ବି ଛୋଟିଆ ଛୋଟିଆ ବୋଧେ ଆଇସ୍କ୍ରିମ୍ ଖାଇବା, ଦେଖିଲା ବେଳକୁ ଏ ବଡ଼ ବଡ଼ ହେଇଗଲା। ବଟ୍ 50 ଟଙ୍କାରେ ଚଳିବ ନୁହେଁ? ବଢ଼ିଆ ହେଇଛି। ସାଙ୍ଗେ ଏବେ ଗୁଡ଼ୁ ଉଦ୍ଘାଟନ କରୁଛି ଡବାର।
ଏତେ ଟଙ୍କା କଣ ନଉଛ?
ଠିକ୍ ଅଛି, ରାଇସ୍ ପାଇଁ ନା ପରଫେକ୍ଟ ଅଛି। ଆଣ, ରାଇସ୍ଟା ପୁରେଇ ଦେଇକି ଦେଖିବା ନା ଧୋଇବା, ଧୁଆ ହବ ଫାଷ୍ଟ। ଆଉ ଏଇ ତିନିଟା ଡବା।
5 litre, 7.5।
ରତନର ଭଲ ଅଛି, 250 ଟଙ୍କା ତିନିଟା ଯାକ।
କୋଉ କମ୍ପାନୀ?
ଆମର ସକାଳୁ ଗ୍ରୋସରୀ ଆସିକି ଦେଇ ସାରିଲାଣି ସେ ଲୋକ। କେତେ କୁଆଡ଼େ ଲୋକ ସବୁ ଚାଲିଗଲେଣି, ବାବୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଁ, ଉଠିଲା ଏବେ ତ ସେ ଲୋକ ଆସିଲା ବୋଲି ଉଠିକି ଏବେ ଗାଡ଼ି ଖେଳିଲାଣି। ଟ୍ରେନ୍ ଗୋଟେ ବିରାଟ ବଡ଼ ଟ୍ରେନ୍ ବନେଇଛି। ଆଉ ଏଇଟା କ'ଣ? ବାନ୍ଧି ଭେଙ୍କିଲ। ଆମକୁ ତ ଟ୍ରେନ୍ ଭଳି ଦେଖାଯାଉଛି। ଚାଲ ଖାଇବା। ବ୍ରେକଫାଷ୍ଟ ଖାଇବା ଆଗରୁ ଆମର ସବୁ ଜିନିଷପତ୍ର ଆଜି ପଳେଇ ଆଇଲା। ବ୍ରେକଫାଷ୍ଟ ବନେଇବାକୁ ଯାଉଥିଲି, ଆଉ ବ୍ରେକଫାଷ୍ଟ ବନେଇବି କାହିଁକି, ଭାବିଛି କର୍ଣ୍ଣଫ୍ଲେକ୍ ଖାଇଦେବା। ଶସ୍ତା, ସୁନ୍ଦର, ମଜବୁତ।
ତମେ ଭାବୁଛ।
ଏବେ ଡିସାଇଡ୍ ହେଲା କି କର୍ଣ୍ଣଫ୍ଲେକ୍ ଖିଆ ହବ ନା ମ୍ୟାଗି ଖିଆ ହବ। ମ୍ୟାଗିଟା ଭଲ।
ମାମା ତ।
ବାବୁମାନଙ୍କର ମ୍ୟାଗି ରେଡି ହେଇଗଲା। ପୁରା ମନ ଆଜି ଖୁସି ଖୁସି। ଯେମିତି ମନ ସେମିତି ଯାଇ ପାଠ ପଢ଼ ଖାଇଦେଇକି। ମୋର ବ୍ରେକଫାଷ୍ଟ ଏଇଠି ମୁଁ ପୁରା ଢେର କରିଦେଇଛି ୱାଟରମେଲନର ଚୋପା ସବୁ ଖାଇକି। ଦେଖନ୍ତୁ, ଏତିକ ୱାଟରମେଲନ ଆଜି ମୁଁ ଖାଇଛି ସକାଳୁ ବ୍ରେକଫାଷ୍ଟରେ। ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ମୋର। ଆଉ ତୁମର ସବୁ ସେ junk food or healthy food, tell me, Sobhit? ହଁ, ନୋ ମ୍ୟାଟର। ହଁ।
I have only one life to live.
This is junk food.
Junk food, why are eating?
Water ଖାଇବାକୁ ଇଚ୍ଛା ହଉଛି।
ତ ସବୁ ଡବା ଗୁଡ଼ା ଏବେ ଧୋଇକି ରଖିଦେଇଛି, କାରଣ ଗ୍ରୋସରୀ ଗୁଡ଼ା ମୋର ବି ପୁରେଇବାର ଅଛି। ତ ଏବେ ମୁଁ ରୋଷେଇ କରିବାକୁ ଯାଉଛି। ଚିକେନ୍ ଆସିଗଲାଣି, ତାକୁ ଧୋଇକି ଭଲକି ମ୍ୟାରିନେଟ୍ କରି ରଖିଦେଇଛି, ତାକୁ କରିବି। ଭାତ ବସେଇ ଦେଇଛି, ଡାଲିଟା ବି ବସେଇ ଦେଇଛି। ଫାଷ୍ଟ ହେଇଗଲା ଭିତରେ ମୁଁ ମସଲା କରିଦେବି। ଭାତ ଡାଲି ହଉ ହଉ ମୁଁ ମସଲାଟା ବନେଇଦେବି କାଟିକି। ଆଉ ଅଦା ରସୁଣ ପେଷ୍ଟ ବି ସରିଯାଇଛି, ତାକୁ ବି କରିବାକୁ ପଡ଼ିବ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା।
ଏଇଟା ମୁଁ ଆଜି ବନେଇବି ସୁଆଦିଆ ସୋରିଷ ଚିକେନ। ସେଥିପାଇଁ ମୁଁ ଏଠି ଚିକେନରେ ହଳଦୀ, ଲୁଣ, ତେଲ ଆଉ ଦହି ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇକି ମାନେ ଗୋଳେଇକି ରଖିଦେଲି। ମାନେ ଦହିଟା ଗୋଳଉ ଗୋଳଉ ନା ପ୍ୟାକେଟଟା ପୁରା ନୂଆ ପ୍ୟାକେଟଟା ମୁଁ ଖୋଲିକି ଚିରିକି ମାନେ ଦହିଟା ପକଉ ପକଉ ଚିକେନରେ ସେ ପୁରା ଚାରିଆଡ଼େ ଖେଳେଇଗଲା, ପଡ଼ିଗଲା ପ୍ୟାକେଟଟା ମୋ ହାତରୁ। ତ ଚାରିଆଡ଼େ ଏତେ ଜୋରେ ପଡ଼ିଲା ଯେ ସବୁଆଡ଼େ ହେଇଗଲା। ମୋତେ କିଚେନଟାକୁ ପୋଛିବାକୁ ପୁରା ପଡ଼ିଲା। ତାରି ଭିତରେ ଭାତ, ଡାଲି, ମୋର ଆଳୁ ସବୁ ସିଝିଗଲାଣି। ମୁଁ ସିମରେ ରଖିଥିଲି ତାକୁ ଭାଜିବା ପାଇଁ।
ସାଙ୍ଗେ ସାଙ୍ଗେ ପକେଇଥାନ୍ତି, କିଛି କାମ କରିପାରିଲିନି, ବହୁତ ଲେଟ୍ ହେଇଗଲା। ତ ଏଇଟାକୁ ସେଥିପାଇଁ ସିମ୍ରେ ଆଳୁଟାକୁ ରଖିଦେଇକି ମୁଁ ସବୁ ପୋଛାପୋଛି କଲି। ତାରି ଭିତରେ ଗୋଟେ ସାଇଡ଼୍ରେ ଭାତ ଡାଲି ବି ହେଇଗଲାଣି। ତ ଡାଲିଟାକୁ ଏକାଥରେ ଫୁଟେଇ କରିଦେଇଥିଲି, ମୁଁ କହିଲି ଚିକେନଟା କରିବି ବୋଲି, କିନ୍ତୁ ମାନେ ଏମିତି ହେଇଗଲା ଯେ ବେଳେବେଳେ ଯାହା ଭାବିଥିବୁ ନା ତାର ଓଲଟା ସବୁ ହେଇଯିବ। ତ ଦହି ପ୍ୟାକେଟଟା ଏତେ ଜୋରେ ପଡ଼ିଲା ଯେ ସବୁ ଗୁଡ଼ା ମାନେ ମୋତେ ପୋଛିବାକୁ ପୁଣି ପଡ଼ିଲା। ଚାଲନ୍ତୁ, ତାରି ଭିତରେ ମୋର ଅଧଘଣ୍ଟା ହେଇଗଲାଣି। ମୋର ପୁଣି ପିଆଜ କାଟିବାର ଅଛି, ଅଦା ରସୁଣ ପେଷ୍ଟ ବି ବନେଇବି। ଏଠି 3ଟା ପିଆଜ ନେଇଛି, ଅଦା ରସୁଣ ଏତିକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏବେ ତାର ପେଷ୍ଟ ବନେଇଦେବି। ଆଳୁଟା ଭଜା ମୋର ହେଇଗଲାଣି।
ଆଳୁଟା ଭଜା ହେଇଗଲା। ଆଳୁଟା ଆମର ସେ ତେଲରେ ଏବେ ପକେଇବି ଖାଲି ଗୋଟେ ତେଜପତ୍ର, ତାପରେ ପିଆଜ ଦେଇଦେବି। ଲୁଣ ପକେଇଦେବା ଟିକେ ଉପରେ ଖାଲି। ଯେହେତୁ ଏଇଟା ସୋରିଷ ଚିକେନ୍, ସେଥିପାଇଁ ଏଠି ଧଳା ସୋରିଷ 1 ଚାମଚ ଆଉ କଳା ସୋରିଷ 2 ଚାମଚ ନେଇକି ଏବେ ବାଟିଦେବି ଏଟାକୁ। ଏ ପିଲାଟି ଏଠି ଛିଡ଼ା ହେବାର କାରଣ କ'ଣ? ପାଠ ପଢ଼ି ସାରିଲ? ହଁ, ତା ଭିତରେ କ'ଣ ଅଛି? ଅଦା ରସୁଣ ପେଷ୍ଟ। This is. ଯାଅ, ପାଠ ପଢ଼, ପାଣି ପିଇକି ଯାଅ। ଚିକେନ୍ ହବ, ଖାଇବ ଆଉ ନା। ଇଏ କ'ଣ ଧନୁ? ଇଏ କ'ଣ? ହେ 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 ହେ, ଖାଲି ବଦମାସ। ତୁ ପଳା ତ ଏଠୁ, ଯା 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 ଯା। ଏଠି ଗରମ ହଉଛି ରେ ବାବା। ସେଠି ଢାଳୁଛୁ, ଏଠି ଢାଳୁଛୁ, ଏ କ'ଣ ହଉଛି? ପିଆଜଟା ହେଇ ଆସିଲାଣି, ଆଉ ଟିକେ ହବ, ବ୍ରାଉନ୍ ହବ ପୁରା। ବଢ଼ିଆ ଭାବରେ ହେଇଗଲାଣି ଆମର ପିଆଜଟା। ଏବେ ପକେଇଦେବା ଅଦା ରସୁଣ ପେଷ୍ଟ 3 ଚାମଚ। ଏଠି ମୁଁ ଦେଖନ୍ତୁ ପାଣି ଗରମ କରୁଛି, ସେ ପାଣିରେ ପକେଇଦେବା ଆମେ ସୋରିଷଟା। ଯେଉଁ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ ନା ସୋରିଷର, ସେଇଟାରେ ଏଇଠି ମାନେ ପଳେଇବ। ଟିକେ ଫୁଟିଗଲେ ବାସ୍ 2 ମିନିଟ୍ ବନ୍ଦ କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା ଛାଣିକି। ଅଦା ରସୁଣ ପେଷ୍ଟଟା ଭଲ ଭାବରେ ହେଇଗଲାଣି। ଏଠି ମୁଁ ଦେଇଦେଇଛି 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ ଲଙ୍କା ପାଉଡ଼ର ବା ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ଦେବା। ତାପରେ ଯାଇକି ଚିକେନଟା ପକାଇଦେବା। ଟିକେ ଚାହିଁଲେ ଆପଣ ଏଠି ପାଣି ଦେଇପାରିବେ, କାରଣ ଗୁଣ୍ଡ ମସଲାଟା ପକାଇଛନ୍ତି ନା, ନହେଲେ ପୋଡ଼ିଯିବ। ମସଲାଟା ଭଲି କଷି ହେଇଗଲାଣି, ଏବେ ଚିକେନଟା ଦେଇଦେବା। 1 କିଲୋ ଚିକେନ ଅଛି। ଭଲ ଭାବରେ ମସଲାରେ ଗୋଳେଇକି ତାକୁ ଛାଡ଼ିଦେବା ଏବେ ମିନିମମ୍ 15ରୁ 20 ମିନିଟ୍ ଘୋଡ଼େଇକି ସିମ୍ରେ। ଦେଖନ୍ତୁ, ଏଠି ଭଲ କି ମସଲାରେ କୋଟ୍ ହେଇଗଲା ପୁରା ଚିକେନଟା। ଘୋଡ଼େଇ ଦେଉଛି। ତାପରେ ମୁଁ ଯେଉଁ ସୋରିଷଟା ଗରମ କରିକି ରଖିଥିଲି, ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି। ତାକୁ ଏବେ ଛାଣିକି ଗ୍ରାଇଣ୍ଡିଙ୍ଗ କରିବା। ପେଷ୍ଟଟା ପୁରା ବଢ଼ିଆ ଭାବରେ ହେଇଗଲା। ତାକୁ ଏବେ ସାଇଡ଼୍ କରି ରଖିଦେବା, କାରଣ ଆର କିଛି ଆବଶ୍ୟକତା ନାହିଁ ଏବେ। ପୁରା ଚିକେନ୍ ପୁରା 80% ସିଝିଗଲା ପରେ ତାପରେ ଯାଇକି ସେ ପେଷ୍ଟଟା ପଡ଼ିବ। ଦେଖନ୍ତୁ, ଏଇଟା ସିଝିଲା, ଏବେ ସିମ୍ରେ ରଖିଦେବା 15 ମିନିଟ୍ ପୁରା। କି ଗରମ! ଓ ଓ ଓ, ଆକୁ ଜମା ଗରମ ହେଉନି। ହାଁ, ଗରମ ଲାଗୁଛି କିଚେନଟାରେ। ବାହାରେ ଥଣ୍ଡା ଲାଗୁଛି, ପବନ ଦେଉଛି ଏପଟରୁ। ଆମର ଉପରେ ବଢ଼ିଆ ପବନ ଦେଉଛି, କିନ୍ତୁ କିଚେନ୍ ଭିତରକୁ ଗଲେ ଟିକେ ଗରମ ଲାଗୁଛି। ଇଏ ଡେଉଁଛି ଚିକେନ୍ ଖାଇବ ବୋଲି। ଦିଦି ପୁରା ଅନେଇକି ବସିଛି କେତେବେଳେ ଚିକେନଟା ସରିବ। ଆଜି ଟିକେ ଲେଟ୍ ହେଇଗଲା, ସବୁ କାମ ବେତାଳ ତାଳ ହେଇଗଲା। ଦହି ପଡ଼ିକି ତଳେ ପୋଛାପୋଛି କରୁ କରୁ ବହୁତ ଲେଟ୍ ହେଇଗଲା, ଚାରିଆଡ଼େ ପୁରା ପଡ଼ିଗଲା। ତ ଚାଲନ୍ତୁ, ଚିକେନଟା ହଉ ହଉ ଏଠି ଟିକେ ବସିବା ଫ୍ୟାନ୍ ତଳେ ନା। ତାର ବଢ଼ିଆ ଛୁଟି ହେଇଛି ଏବେ ସ୍କୁଲ, ତାର ବଢ଼ିଆ। ଏଠି ଦେଖନ୍ତୁ, ମୁଁ ଚେକ୍ କରିଦେଉଛି ଚିକେନଟାକୁ, ପାଣି ବାହାରି ଆସିଲାଣି। ଏବେ ଆଳୁଟା ପକେଇଦେଲି, କାରଣ ଯଦି ଜଲ୍ଦି ଆଗରୁ ଆଳୁ ପକେଇଥାନ୍ତି ନା ଚିକେନ ସାଙ୍ଗରେ, ତାହେଲେ ବହୁତ ସିଝି ଯାଇଥାନ୍ତା। ଏବେ ପକେଇ ଦେଇକି ପ୍ରାୟ 60% ସିଝିଗଲାଣି। ଏବେ ପେଷ୍ଟଟା ଦେଇଦେବା ଆମର ସୋରିଷ ପେଷ୍ଟଟା। ତ ଚାଲନ୍ତୁ, ଏବେ ଦେଇଦେବା ଆମର ଫଟାଫଟ ସୋରିଷ ମସଲାଟା। ମସଲାଟା ସିଝିଗଲାଣି ନା, ମାନେ ଚିକେନଟା ସିଝିଗଲାଣି, ତ ମସଲାଟା ଦେଇଦେବା। ଭୋକ ଲାଗିଲା ନା, ସେଥିପାଇଁ ଶବ୍ଦ ଗୁଡ଼ା ଏପଟ ସେପଟ ହେଇଯାଉଛି।
ତ ଏଇଠି ଫଟାଫଟ ମୁଁ ସୋରିଷ ମସଲାଟା ଦେଇଦେଲି ଆଉ ଗୋଳେଇକି ମାତ୍ର 5 ମିନିଟ୍ ବସେଇବା, ବେଶୀ ଦରକାର ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି ନା, ମୁଁ ଭାବିଥିଲି ମାନେ ସୋରିଷ ମସଲାଟା କ'ଣ ଲାଗିବ ଚିକେନରେ, କିନ୍ତୁ ଏତେ ଟେଷ୍ଟି, ଆପଣ ଯଦି ଥରେ ବନେଇବେ ନା, ତାହେଲେ ହିଁ ଜାଣିପାରିବେ। ଆକ୍ଚୁଆଲି ଏଇଠି ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲି ସୋରିଷ ଦିଆ ଚିକେନ୍, ବହୁତ ଟେଷ୍ଟି ଲାଗିଥିଲା। ଭାବିଲି ଥରେ ବନେଇବି। ତ ବନେଇଲା ପରେ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଜି ଆପଣଙ୍କ ସାଙ୍ଗରେ ସେୟାର କଲି, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଏଇଟା ଜଷ୍ଟ ମାନେ ଯେଉଁ ସୋରିଷ ମସଲାଟା ଦେଲା ପରେ ଆଉ 5 ମିନିଟ୍ ଖଣ୍ଡେ ତାକୁ ବସେଇବା, ବେଶୀ ବସେଇବାନି, କାରଣ ଚିକେନଟା ପୁରା ସିଝିଗଲାଣି। ଆଉ ଢାଙ୍କିବାନି। ଆଉ ନ ଢାଙ୍କିକି ବାସ୍ 5 ମିନିଟ୍ ଏପଟ ସେପଟ କରି ଖେଳେଇକି ଭଲ ଭାବରେ ମସଲାଟା ଗୋଳେଇ ଦେଇକି ତାପରେ କାଢ଼ିଦେବା। କଞ୍ଚା ଲଙ୍କା 2ଟା ଖାଲି ଉପରେ ପକେଇବି, ବାସ୍। ପକେଇଦେଲି କଞ୍ଚା ଲଙ୍କା। ଆର ଗ୍ରେଭିଟା ଏମିତି ହ୍ୱାଇଟ୍ କଲର୍ ମିକ୍ସ ରହିବ, ପୁରା ରେଡ଼୍ ହେବନି, କାରଣ ସୋରିଷ ପଡ଼ିଛି ଯେହେତୁ। ଆର ମିକ୍ସ ପୁରା ହ୍ୱାଇଟ୍ କଲର୍ ହିଁ ରହିବ ଗ୍ରେଭିଟା, ଏତେ ରେଡ଼୍ କଲର୍ ହେବନି ଚିକେନଟା। ଆପଣ ଭାବୁଥିବେ କାହିଁ ଏମିତି ଦେଖାହେଉଛି ଚିକେନଟା, ଲାଲ ଲାଲ ଦେଖାହେଉନି। ଆକ୍ଚୁଆଲି ତାର ଗ୍ରେଭିଟା ସେଇ କଲର୍ ହିଁ ରହିବ। ତ ଚାଲନ୍ତୁ, ଆମର ରେଡ଼ି ହେଇଗଲା ଚିକେନ ସୋରିଷ ମସଲା। ମେନ୍ ଲୋକ ଆମର କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ, ଗୁଡୁ। ଭାବୁଛି ଡକା ହେଇନି ମାନେ ଏପର୍ଯ୍ୟନ୍ତ ମାନେ ହେଇନି ବୋଧେ, ସରିନି, ସେଥିପାଇଁ ଆସିନି। ଆକ୍ଚୁଆଲି 1:30ରୁ ଉପରେ ହେଇଗଲାଣି। ରାଣୀମା କାହିଁ ଆଜି ଆସିନାହାନ୍ତି ଚିକେନ ଦେଖିବାକୁ, ମୁଁ ସେୟା ଭାବୁଛି। ହଁ, ପଢ଼ିବାର ଅଛି। ଆଚ୍ଛା ଚାଲ, ହେଇଗଲାଣି ରେଡ଼ି, ଖାଇବ। ବାପା ଟେଷ୍ଟ କରିସାରିଲେଣି, ସିଝିକି ପରଫେକ୍ଟଲି। କ'ଣ ହେଇଛି ଏପର୍ଯ୍ୟନ୍ତ ଜାଣିନୁ?
ମାନେ କୋଉ ଟାଇପର?
କେଉଁ ଟାଇପ୍ର ଖାଇଲେ ଜାଣିପାରିବୁ। ଚାଲ ଦେଖନ୍ତୁ, ଆମର ଟେଷ୍ଟି ଚିକେନ୍ ସୋରିଷ ମସଲା ରେଡ଼ି ହେଇଗଲା। ଆପଣ ଯଦି ଖାଇଛନ୍ତି ତାହେଲେ ମୋତେ କହିବେ, ଯଦି ନ ଖାଇଛନ୍ତି ତାହେଲେ ନିଶ୍ଚୟ ଏମିତି ଥରେ ଟ୍ରାଏ କରିକି ଦେଖିବେ କି କେମିତି ଲାଗୁଛି। ବହୁତ ଟେଷ୍ଟି, ଥରେ ଡିଫରେଣ୍ଟ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ କି କେମିତି ଲାଗିଲା। ଆମର ସୁଆଦିଆ ଚିକେନ୍ ସୋରିଷ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରି ଦେଖିବା। ଟେଷ୍ଟ ତ ଏମିତି କରିସାରିଲେଣି, ବଟ୍ ମୁଁ ଏବେ ଖାଇବି ଆଉ ଆପଣଙ୍କୁ କହିବି କେମିତି ଲାଗୁଛି। ବହୁତ ହି ଟେଷ୍ଟି, ତ ବହୁତ ଥର ମୁଁ ଟ୍ରାଏ କରିଛି। ଆଉ ରୁବୁନ ଆଉ ଦିଦି ସ୍କୁଲ ଯିବେ ବୋଲି ୱାଟର ବଟଲ ମଗା ହେଇଛି। ଦେଖିବା କେମିତି ହେଇଛି ୱାଟର ବଟଲଟା। ସ୍କୁଲ ଯିବା ଆଗରୁ ସବୁ ମଗା ହେଇଗଲା। ଶୋଭିତ କିନ୍ତୁ କହୁଛି ମୁଁ ସ୍କୁଲ ଯିବିନି। ନୂଆ ବଟଲ ଦେଖିକି ଦିଦି କିନ୍ତୁ ପୁରା ଖୁସି, ଭାବୁଛି ମୁଁ କେମିତି ସ୍କୁଲ ଯିବି। Which colour you want, tell me Shobhit. ଦେଖିବାକୁ।
ଖୋଜିବନି ନା 500 500।
ଓ ମାଇ ଗଡ୍, ଇଏ ଧର ଧର ଧର, ଗୋଟେ ଗୋଟେ ଧର। ଯାହା ଭାଗ୍ୟରେ ଯୋଉଟା ଖୋଲିବ ସେ ସେଇଟା ନବ।
ଓ ବାପାଙ୍କ ସିଲଭରଟା।
This is purple is not there. ଦିଦି କହିଲା ମୁଁ ପର୍ପଲ ନେବି।
କୋଉଟା ଗୋଟେ ଭଲ କଲର ଆସୁନି।
ତୋର କୋଉ colour I like this. ଏବେ ଗୁଡୁ ବାଛୁଛି ସବୁ ଯାକ, କୋଉ କଲରଟା ସିଏ ନବ ଏପର୍ଯ୍ୟନ୍ତ ଡିସାଇଡ୍ କରିପାରୁନି। ତ ତତେ ଦେଖିକି ଜଣା ପଡ଼ିଯାଉଛି ତୁ ଠିକ ଝିଅ ବୋଲି। ଝିଅ ପିଲା ଏତେ ବାଛନ୍ତି, ତଥାପି ତିନିଟା ଯାକରେ ବାଛୁଛି। କାରଣ ହେଲା ହ୍ୱାଇଟ୍ କଲରଟା ରୁବୁନର ବେଷ୍ଟ କଲର ହିଁ ନାହିଁ, ଚଏସ୍ କରିବାର ପ୍ରଶ୍ନ ଉଠୁନି। ହ୍ୱାଇଟଟା ପାପାଙ୍କର, ଗ୍ରୀନଟା
Didi color is red, Mama color is green, and Papa color is
yellow. Very good. ରୁବୁନ ଯାହା କହିଲା ସେୟା ହବ।
ବାପାଙ୍କ ୟେଲୋ ଫେଭରେଟ କଲର।
ହଁ, ପାପା ଏଇଟା yellow, mine is green and your is red. Then ଦେଖ, ମୁଁ ଯୋଉଟା ନେବି ସେଇଟା କହିଲାଣି ମୁଁ ନେବି। କନଫ୍ୟୁଜ ହେଇଯାଉଛି ତୁ।
ରେଡ୍ ଟିକେ dark.
Okay, mine is red. ଭଗବାନ, ଚାରିଟା ଏଇ ଚାରିଟା ବଟଲରୁ ଏପର୍ଯ୍ୟନ୍ତ ଅଧଘଣ୍ଟେ ହେଇଗଲାଣି, ଗୁଡୁ ଗୋଟେ ବି ବଟଲ ଠିକ୍ କରିପାରୁନି।
My water is green.
ଲାଷ୍ଟରେ ସେ କହୁଛି ମୁଁ ଚିଟ୍ ପକେଇବି, ଯୋଉଟା ଯୋଉ କଲରଟା ମୋର ଉଠିବ ମୁଁ ସେଇଟା ନେବି। କ'ଣ କହିବ ଏ ପିଲାକୁ କହିଲ? ଦେଖ, ଏପର୍ଯ୍ୟନ୍ତ ସେ ଖୋଜୁଛି ମାନେ କୋଉ କଲରଟା ସେ ନବ। ସତରେ ତୁ ଠିକ୍ ଝିଅ ପିଲା। ବେଷ୍ଟ ହେଇଥାନ୍ତା ଯଦି ହ୍ୱାଇଟ୍ ଚାରିଟା ମଗେଇ ଦେଇଥାନ୍ତି, କଲର ଚଏସ୍ ହିଁ କରିବାକୁ ପଡ଼ିନଥାନ୍ତା।
ଦିଟା ଅପସନ୍ ଅଛି।
ହଁ, ମୁଁ ଦେଖିଥିଲି ଖାଲି ହ୍ୱାଇଟ୍, ମୁଁ କହିଲି ଯେ
Four pieces all silver is 1499.
Yes, ସେଥିପାଇଁ କଲରଫୁଲ୍।
159.
ଟିକେ 100 ଅଧିକା ଟଙ୍କା ଥିଲା।
My water
Rubun is best.
ହଁ, ସେ ତାର ଆଉ ତାର ହ୍ୱାଇଟ୍ କଲର୍ ନେଇଗଲା, ବାସ୍ କାମ ଶେଷ।
ବେଷ୍ଟ।
What?
ଏବେ ସ୍କୁଲ ଯିବୁ ଆଉ ବଟଲ ଘରେ ପିଇବୁ।
ଘରେ ପାଠ ପଢିବି, ପିଇବି, ପାଠ ପଢିବି।
ନ ନ ନ ନ ନ।
Yes, ମୁଁ ସ୍କୁଲ ଯିବି।
ଏଇଟା ମଗା ହେଇଛି କେବଳ ଯିଏ ସ୍କୁଲ ଯିବ ତାକୁ ମିଳିବ। ତୁ ଘରେ ରହିଲେ ତତେ ମିଳିବ?
ଏମିତି ବଟଲର କଲର୍ କାଲି ରାତି ପର୍ଯ୍ୟନ୍ତ ପଛା ଚାଲିଥିବ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Bye, thanks for watching.